ରହସ୍ୟ ଘେରରେ ଶ୍ରମିକର ମୃତ୍ୟୁ। ଘଟଣା ପ୍ରଘଟ ହେବାର ପୂର୍ବରୁ 24 ଘଣ୍ଟା ଭିତରେ ବାହାର ରାଜ୍ୟକୁ ଲୋକାୟତ ଭାବେ ପଠାଗଲା ଶ୍ରମିକଙ୍କ ମୃତ ଶରୀର। ଘଟଣା ଘଟିଛି ଢେ଼ଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅନ୍ତର୍ଗତ କୁନାଲ ଇନଫ୍ରାଷ୍ଟ୍ରକ୍ଚର ପ୍ରାଇଭେଟ ଲିମିଟେଡ୍ କମ୍ପାନୀରେ। ମଧ୍ୟପ୍ରଦେଶ ରାଜ୍ୟ ସିଦ୍ଧି ଜିଲ୍ଲାରୁ ଦାଦନ ଶ୍ରମିକ ଭାବେ କୁନାଲ କମ୍ପାନୀରେ କାର୍ଯ୍ୟ କରୁଥିଲେ ଅନିଲ କୁମାର କାଲ। ଗତକାଲି ତାଙ୍କର ସନ୍ଦେହଜନକ ଭାବେ ମୃତ୍ୟୁ ହେଉଥିଲା। ଲୋକାୟତ ଭାବରେ ପରଜଙ୍ଗ ପୋଲିସକୁ କୌଣସି ସୂଚନା ନ ଦେଇ ତାଳଚେରସ୍ଥିତ ମଣ୍ଡପାଳ ଉପଖଣ୍ଡ ଚିକିତ୍ସାଳୟରେ ଗତକାଲିର ରେଜିଷ୍ଟର ରିପୋର୍ଟ ଅନୁଯାୟୀ ସକାଳ 10ଟା 50 ମିନିଟ୍ରେ ଶବ ବ୍ୟବଚ୍ଛେଦ କରାଇ ବାହାର ରାଜ୍ୟକୁ ଚାଲାଣ କରାଯାଇଛି, ଯାହା ସ୍ଥାନୀୟ ପରଜଙ୍ଗ ପୋଲିସକୁ କୌଣସି ସୂଚନା ନାହିଁ। ଏ ସମ୍ପର୍କରେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ପଚାରିଲେ ସେ କୁହନ୍ତି ଯେ ଆମେ ତାଳଚେର ମେଡ଼ିକାଲ ନେବା ପୂର୍ବରୁ ପୋଲିସକୁ ଜଣାଇଥିଲୁ। ତେବେ ଏଠି ପ୍ରଶ୍ନ ଉଠେ କି ଯଦି କମ୍ପାନୀର କୌଣସି କର୍ମଚାରୀ କିମ୍ବା ଶ୍ରମିକଙ୍କ ଦେହ ଖରାପ ହୁଏ, ତେବେ କମ୍ପାନୀ କର୍ତ୍ତୃପକ୍ଷ ପୋଲିସକୁ କାହିଁକି ସୂଚନା ଦେଇ ମେଡ଼ିକାଲକୁ ନିଅନ୍ତି? ତେବେ ନିଶ୍ଚିତ ଭାବରେ ଏହି ମୃତ୍ୟୁର କିଛି ରହସ୍ୟ ରହିଛି, ଯାହା କମ୍ପାନୀ କର୍ତ୍ତୃପକ୍ଷ ଲୁଚାଇବାକୁ ଚାହୁଁଛନ୍ତି। ଅନିଲଙ୍କ ମୃତ୍ୟୁକୁ ନେଇ ସନ୍ଦେହ ଘେରରେ ରହିଛି। ବାହାର ରାଜ୍ୟରୁ ଦାଦନ ଖଟିବା ପାଇଁ ଆସୁଥିବା ନିରୀହ ଗରିବ ନିଃସହାୟଙ୍କ ପ୍ରତି କମ୍ପାନୀ କର୍ତ୍ତୃପକ୍ଷ ବେଆଇନ ଭାବରେ କାର୍ଯ୍ୟ କରୁଥିବା ଏଥିରୁ ସ୍ପଷ୍ଟ ଅନୁମେୟ।
ପିଲାର ମୃତ୍ୟୁ, ସେ କାମ କରୁଥିଲା ସାଇଟ୍ରେ। ସାଇଟ୍ରେ କାମ କରୁଥିବା ସମୟରେ ତାର ବାନ୍ତି ହେଲା। ତାର ସାଙ୍ଗସାଥିମାନେ ତାକୁ ଟିକେ ଆଶ୍ୱାସନା ଦେଇ କହିଲେ ଟିକେ ଖାଇଦେ। ଖାଇଲା ପରେ ପୁଣି ବାନ୍ତି ହେଲା। ତ ସାଙ୍ଗସାଥିମାନେ ପୁଣି ତାଙ୍କୁ କ୍ୟାମ୍ପରେ ପଠାଇଲେ, ହଁ, କ୍ୟାମ୍ପରେ ଟିକେ ରେଷ୍ଟ ନେବା ପାଇଁ। ରେଷ୍ଟ ନେଲା ପରେ 2-3 ଘଣ୍ଟା ରେଷ୍ଟ ନେଲା ପରେ ପୁଣି ଏଥିରେ ବାନ୍ତି ହେଲା। ଆମର ଯେ HR manager ତାକୁ ପରଜଙ୍ଗ ମେଡ଼ିକାଲ ନେଲେ। ପରଜଙ୍ଗ ମେଡ଼ିକାଲ ତାକୁ ପୁଣି ତାଳଚେର ମେଡ଼ିକାଲ ରେଫର କଲେ। ତାଳଚେର ମେଡ଼ିକାଲ ଯେତେବେଳେ ଯିଲେ, ଆମେ ପ୍ରପର୍ ଇନଫର୍ମେସନ୍ରେ ପୋଲିସ ଇନଫର୍ମେସନ୍ ସହିତ ଆଡ଼ମିଟ୍ କଲୁ। ଆଉ ତାଳଚେର ମେଡ଼ିକାଲରେ ମଧ୍ୟ ସେ ବାନ୍ତି କଲେ। ବାନ୍ତି କଲା ପରେ କିଛି ସମୟ ପରେ ସେ ଡେଥ୍ ହେଇଗଲା। ନାଇଁ, ସୁଇସାଇଡ଼୍ ସେଇଟା ପୋଷ୍ଟମର୍ଟମ୍ ପରେ ଜଣାପଡ଼ିବ ସେ ସୁଇସାଇଡ଼୍ କରିଛି, କ'ଣ ଖାଇଥିଲେ କ'ଣ ନାହିଁ, ବୁଝିଲେ କି? ସେଟା ପୋଷ୍ଟମର୍ଟମ୍ ପରେ ଜଣାପଡ଼ିବ। ଆମେ ସେଥିରେ କିଛି କହିପାରିବୁନି। ବର୍ତ୍ତମାନ ପୋଷ୍ଟମର୍ଟମ୍ ଅଛି ଆଉ ପ୍ରପର୍ ୱେରେ ଯାଇଛି, ଯେକୌଣସି କାମ ପ୍ରପର୍ ୱେରେ ଯାଇଛି।
ତେବେ ଅନିଲଙ୍କ ମୃତ୍ୟୁ 24 ଘଣ୍ଟା ମଧ୍ୟରେ ମୃତଦେହ ତରବରିଆ ଭାବରେ ଚାଲାଣ କରାଯିବା ପ୍ରତି ପୋଲିସ ପ୍ରଶାସନ କେଉଁ ପଦକ୍ଷେପ ନେଇଛି, ତାହା ହିଁ ଅପେକ୍ଷା। ପରଜଙ୍ଗରୁ ସୁବ୍ରତ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।